କୁହାଯାଏ ଶିଶୁ ଶକ୍ତି ହିଁ ରାଷ୍ଟ୍ର ଶକ୍ତି ଏବଂ ଏହା ମଧ୍ୟ କୁହାଯାଏ ଯେ ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନର ଶତାବ୍ଦୀ। ଆଜି ନୂଆପଡ଼ାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ନୂଆପଡ଼ାର ନ୍ୟାସନାଲ ଗାର୍ଲସ ହାଇସ୍କୁଲ, ଯେଉଁଠି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲିଛି। ଅନେକ ଛୋଟ ଛୋଟ ଶିଶୁ ତାଙ୍କର ସାଇନ୍ସ ଏଜୁକେସନକୁ ନିଜ ନିଜର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଏହାର ଭିତରେ ଆମକୁ ଯେଉଁ ପ୍ରଭାବିତ କରିଛି କିଛି ପ୍ରୋଜେକ୍ଟ, ସାମ୍ପ୍ରତିକ ପରିସ୍ଥିତି ପାଇଁ ଯେଉଁ ପ୍ରୋଜେକ୍ଟର ଆବଶ୍ୟକତା ଅଛି, ସେମିତି କିଛି ପ୍ରୋଜେକ୍ଟକୁ ଆମେ ନେଇଛୁ। ଆମେ ସେଇଭଳି କିଛି ଶିଶୁ ବୈଜ୍ଞାନିକ, କୁନି ବୈଜ୍ଞାନିକ, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ନିଜ ପ୍ରୋଜେକ୍ଟ ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିପାରିଛନ୍ତି। କାଣା ଆପଣଙ୍କର ନାଁ? ଆଉ କାଣା ଆପଣଙ୍କର ନାଁ?
My name is
ପ୍ରୋଜେକ୍ଟଟା କାଣା?
ପ୍ରୋଜେକ୍ଟ ନାଁର ହେଉଛି ଇକୋ ସ୍ମାର୍ଟ ଫାର୍ମିଂ।
କାଣା ଏଟାର ମୋଟିଭ କାଣା?
ଆମେ ବର୍ତ୍ତମାନ ସମୟରେ ଖାଦ୍ୟର ଚାହିଦା ଅନେକ ଗୁଣରେ ବଢ଼ିଯାଇଛି। ତେଣୁ ଆମେ ଖାଦ୍ୟର ଚାହିଦାକୁ ପୂରଣ କରିବା ଲାଗି ଆମେ
ପୂରଣ କରିବା ଲାଗି
5 ଡିସମିଲରେ ଅଧିକ 50 ଡିସମିଲ ଆମେ କରିପାରମା।
ମାନେ କମ୍ ଜମିରେ ଅଧିକା ଚାଷ କରିପାରିବାର ଇ ପ୍ରୋଜେକ୍ଟ।
ଅଧିକ। ହଁ।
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 ଆଚ୍ଛା, କେନ୍ ମେଥଡରେ କରୁଛ ଏଇଟା?
ଏଟା hydroponic and aeroponic, layer layer କରି ଉପରେ ଉପରେ ଆମେ ଇନ ଉପରେ କର୍ମା, ଫିର୍ ଇନ ଉପରେ ଉପରେ କରି କର୍ମା।
ସ୍ତର ବାଇ ସ୍ତର କରୁଛ।
ହଁ।
ଆଚ୍ଛା, ମତେ ଗୋଟେ ଜିନିଷ କହ, ଖାଦ୍ୟର ଚାହିଦା ବଢୁଛେ, ତ ଯେତେବେଳେ ସ୍ତର ବାଇ ସ୍ତର ଆପଣ ଫାର୍ମିଂ କରିବା ଲାଗି ଚେଷ୍ଟା କରୁଛନ୍ତି, କ'ଣ ପାଇଁ, ମାନେ କ'ଣ ଆବଶ୍ୟକତା ପଡ଼ିଲା ଯୋଉଥିପାଇଁ ସ୍ତର ବାଇ ସ୍ତରର?
ଜନସଂଖ୍ୟା ଦ୍ରୁତ ବୃଦ୍ଧି ବଢ଼ିଛି ଆଉ ବର୍ତ୍ତମାନ ସମୟରେ, ତେଣୁ ଖାଦ୍ୟର ଜମିର ବି ଅଭାବ ପଡ଼ିଛି।
ଜନସଂଖ୍ୟା ଦ୍ରୁତ ଗତିରେ ବଢୁଛି।
ତେଣୁ ଆମେ କମ୍ ଜାଗାରେ ବି ଅଧିକ ଫସଲ କରିପାରିବା।
ଦେଖନ୍ତୁ, ଯେତେବେଳେ ନୂଆପଡ଼ା ଗୋଟିଏ କୃଷି ପ୍ରଧାନ, ଆମେ କହିପାରିବା ନୂଆପଡ଼ାର ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ସେ ସମୟରେ ଜନସଂଖ୍ୟା ବଢୁଛି, ଚାଷ ଜମି ହ୍ରାସ ପାଉଛି, ସେଇଥିପାଇଁ ଇଏ ଗୋଟିଏ ପ୍ରୋଜେକ୍ଟ ଆଣିଛନ୍ତି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ପ୍ରୋଜେକ୍ଟ ହେଉଛି ସ୍ତର ବାଇ ସ୍ତର, ଗୋଟେ ଲେୟର ବାଇ ଲେୟର ସେମାନେ ଫାର୍ମିଂ କରିବେ, କିଭଳି ଭାବେ କମ୍ ଜମିରେ, କମ୍ ଏକର ଜମିରେ ଅଧିକା ଫାର୍ମିଂ ହେଇପାରିବ, ସେଇଭଳି ଗୋଟେ ମେଥଡ଼ ଆଣିକି ଇଏ ଶିଶୁ ବୈଜ୍ଞାନିକ ମାନେ, କୁନି ବୈଜ୍ଞାନିକ ଆସୁଛନ୍ତି।
ପୋଷଣ ପାଣି ଆସବା।
ହଁ।
ପୋଷଣ ପାଣି ଆସବା ଆଉ ଇନ ଚେର ଗୁଡ଼ିକୁ ହାଇଡ୍ରୋପୋନିକରେ ଚେର ହଁ।
ଇଟା ପାଇପ୍? ଏ ପାଇପ୍ରେ ବି ଚାଷ ହେବା?
ପାଇପ୍ରେ ଚାଷ ନି ହୁଏ।
ହଁ।
ଇନ ହେବା।
ଆଚ୍ଛା।
ଆଉ ପୋଷଣ ପାଣି ଇ ପାଇପ୍ ଭିତରେ ଆସବା ଆଉ ଗଛର ଚେର ପାଣିରେ ବୁଡ଼ି ରହେ।
ଆଚ୍ଛା।
ଆଉ ପୋଷଣ ପାଣିରେ ଆମେ ଗଛକୁ ଚାଷ କରିପାରିବା।
କାଣା କାଣା ଚାଷ ହେଇପାରବା ଏଥିରେ?
ଇନେ ଫଳ ଚାଷ ହେଇପାରବା, ଫୁଲ ଚାଷ, ପନିପରିବା ଚାଷ ବହୁତ ଭାବରେ ହେଇପାରବା।
ଯେମିତି ଜଣେ ଶିଶୁ ବୈଜ୍ଞାନିକ କହୁଥିଲେ ଯେ ଇଏ ହେଉଛି ସ୍ତର, ଗୋଟେ ପରେ ଗୋଟେ ସ୍ତର କରିକି କମ୍ ଏକର, ଯେମିତି ଜନସଂଖ୍ୟା ବଢୁଛି, ଚାଷ ଜମିର ହ୍ରାସ ପାଉଛି, ଦ୍ରୁତ ଗତିରେ ଚାଷ ଜମି ହ୍ରାସ ପାଉଛି, ପୁଣି ଉର୍ବର ମୃତ୍ତିକାର ମଧ୍ୟ ବର୍ତ୍ତମାନ କମି ଦେଖାଉଛି, ତାହାକୁ କିଭଳି ଭାବେ ପୂରଣ କରାଯାଇପାରିବ, ଫୁଲଫିଲ୍ କରାଯାଇପାରିବ, ତାହାକୁ ନେଇ ପ୍ରୋଜେକ୍ଟ ବର୍ତ୍ତମାନ ସେ ପିଲା ଆଣିଛନ୍ତି। ଏବଂ ଅଧିକା କମ୍ ଜାଗାରେ ଅଧିକ କିଭଳି ଭାବେ ଫାର୍ମିଂ ହେଇପାରିବ, କମ୍ ଜମିରେ କିଭଳି ଭାବେ ଅଧିକା ଚାଷ ହେଇପାରିବ, ତାହାକୁ ନେଇକି ଏତେ ସୁନ୍ଦର ପ୍ରୋଜେକ୍ଟ ସେମାନେ ଦେଖିଛନ୍ତି କୁନି ବୈଜ୍ଞାନିକମାନେ, ଯାହାକୁ ଆମକୁ ଅଧିକା ପ୍ରଭାବିତ କଲା। ଏମିତି କିଛି ଆହୁରି କୁନି ବୈଜ୍ଞାନିକ ଆସୁଛନ୍ତି। କାଣା ଆପଣ କେନ୍ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, କେନ୍ ସ୍କୁଲ, କାଣା ନା ତମର?
ମୋର ନାଁ ହେଉଛି ଫିରୋଜ ସାହୁ। ମୁଁ କାଦମ୍ବିନୀ ବିଦ୍ୟାଳୟରୁ ଆସିଛି। ମୁଁ ଜୈବିକ ଚାଷ ପ୍ରୋଜେକ୍ଟ ଆଣିଛି।
ମାନେ ଅର୍ଗାନିକ ଫାର୍ମିଂ। ଦେଖନ୍ତୁ, ଇଏ ହେଉଛି ସେଇ କୁନି ବୈଜ୍ଞାନିକ ଯେଉଁମାନେ ଆମେ ଫର୍ଟିଲାଇଜର, ପେଷ୍ଟିସାଇଡ୍ସ ଆମେ ଦେଖିଛେ ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ଆସୁଛି। ଆମେ କ୍ୟାନ୍ସର ବୋଲି ଗୋଟିଏ ବଡ଼ ମହାମାରୀ, ପଶ୍ଚିମ ଓଡ଼ିଶା ବେଲ୍ଟଟି ଯେତେବେଳେ କର୍କଟ ପାଇଁ, କ୍ୟାନ୍ସର ପାଇଁ ସବୁଠୁ ଅଧିକ ଆମେ କହିପାରିବା ରୋଗୀ ହେଉଛନ୍ତି, ଏ ରୋଗର ମୁଖ୍ୟ କାରଣ କୁହାଯାଉଛି ସାର। କିନ୍ତୁ ବର୍ତ୍ତମାନ ଏଇ କୁନି ବୈଜ୍ଞାନିକମାନେ ସେ ତାହାକୁ ହୃଦୟଙ୍ଗମ କରି ଜୈବିକ ଚାଷ, ଅର୍ଗାନିକ ଫାର୍ମିଂ କିଭଳି ଭାବେ କରିପାରିବେ, ତାହାକୁ ନେଇ ବର୍ତ୍ତମାନ ସେ ପ୍ରୋଜେକ୍ଟ ଆଣିଛନ୍ତି। କେମିତି ଆପଣଙ୍କ ପ୍ରୋଜେକ୍ଟଟା କାର୍ଯ୍ୟକାରୀ କେମିତି ହେଉଛି କୁହନ୍ତୁ? କ'ଣ ପ୍ରୋଜେକ୍ଟ, ଜୈବିକ ଚାଷ କେମିତି କରିବା?
ଆମ ଚାରିପାଖ ଯେତେ ସବୁ କମ୍ପୋଷ୍ଟ ମିଳୁଛି, ସେସବୁ କମ୍ପୋଷ୍ଟକୁ ଗୋଟେ ଗୋଟେ ଜାଗାରେ ଏମିତି ଖୋଲା କରି ସେ ସବୁ କମ୍ପୋଷ୍ଟକୁ ହେନ ଫିକି କରି ସେଠି ପାଣି ମିଶାଇ କରି 15-20 ଦିନ ସଢ଼ବାକେ ଦେଇଦେମା। ତାପରେ ତାକୁ କ୍ଷେତରେ ନେଇକରି ଛିଟିଦେମା, ସେ ବନିଯିବ ଆମର ଜୈବିକ ସାର। ଏଇଟା ହେଉଛି ଆମର ଜୈବିକ କୀଟନାଶକ।
ଆମେ କୌଣସି ଜିନିଷକୁ ନାଇଁ ଫିକୁ ତାମାନେ।
ଆମେ ଯେତେ ବି ଆମର ଚାରିପାଖରେ ଅଛି କେନ୍ସି ଜିନିଷ ବିନା ଫିକି ଆମ କ୍ଷେତରେ ଲଗେଇ ପାରମା, ସେଇଟା ବନିଯିବ ଆମର ଅର୍ଗାନିକ ସାର, ଫର୍ଟିଲାଇଜର।
ଯେମିତି ସେ କହୁଥିଲେ ଯେ ଆମ ଚାରିପାର୍ଶ୍ୱରେ ଯେଉଁଭଳି ଭାବରେ ଆମର ଅଳିଆକୁ ଆମେ ନ ଫୋପାଡ଼ିକି ତାକୁ କିଭଳି ଭାବେ କମ୍ପୋଷ୍ଟ କରିବା ଏବଂ ଅର୍ଗାନିକ ଫାର୍ମିଂ କରିବା, ସେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଥିଲେ। ଆଉ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି। କାଣା ପ୍ରୋଜେକ୍ଟଟି କାଣା ଆପଣଙ୍କର?
ମକା ସିଲାଇବା ହାତ ଗୋଡ଼ ଯନ୍ତ୍ର।
ଆଚ୍ଛା, କାଣା କେନ୍ତା କାର୍ଯ୍ୟକାରୀ କେନ୍ତା ହଉଛି ଏଇଟା?
ଏଇଟା ଆମର ଫ୍ରେମ୍, ସାଇକେଲ ଫ୍ରେମ୍, ପ୍ୟାଡେଲ, ଗୋଟେ ପାଇପ୍ରେ ଆମେ ବସିମା, କୃଷି ଭାଇମାନଙ୍କୁ କରି ଆରାମସେ ମକା ଦାନା ବାହାର କରିପାରିମା।
ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ଆମ ନୂଆପଡ଼ାର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। କୁନି କୁନି ବୈଜ୍ଞାନିକ ମାନେ, ଆମେ ଯେମିତି କହୁଛେ ଶିଶୁ ଶକ୍ତି ହିଁ ରାଷ୍ଟ୍ର ଶକ୍ତି, ସେମାନେ ସେଇଭଳି ଭାବେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଯେଉଁଭଳି ଭାବେ ତାଙ୍କର ବିଜ୍ଞାନ
ଏଇଟା ଯେନ୍ ରାସାୟନିକ ସାର ଦ୍ୱାରା ଆମକୁ ରୋଗ ହେଉଛି ନା, ସେ ସବୁ ରୋଗ ଆମକୁ।
ଆଜ୍ଞା, କରିକି
ଶିକ୍ଷକ ସହିତ ଯେଉଁଭଳି ଭାବରେ ଇଏ ଦେଖନ୍ତୁ ବର୍ତ୍ତମାନ ଇଏ କେମିତି କାର୍ଯ୍ୟକାରୀ ହେବ ତାକୁ ସେ ଦେଖାଉଛନ୍ତି ସିଧାସଳଖ କୁନି ବୈଜ୍ଞାନିକ ଜଣକ। ବହୁତ ସୁନ୍ଦର। ଇଏ ନିହାତି ଭାବେ ଆମେ କହିପାରିବା ଇନୋଭେଟିଭ ଆଇଡିଆ, କ୍ରିଏଟିଭିଟି। ଇଏ ହେଉଛି ତ ଶିଶୁ ବୈଜ୍ଞାନିକ, କୁନି ବୈଜ୍ଞାନିକଙ୍କର ପ୍ରୋଜେକ୍ଟ। ଇଏ ତ କାରନାମା। କାଣା ପ୍ରୋଜେକ୍ଟ ମାନେ କାଣା କାଣା ଆଣିଛ ବାବା? କାଣା ତମର ନାଁ?
ମୋର ନାମ ଅଛି ନଦୀକରଣା।
କାଣା ଏଇଟା?
ଏଇଟା ଅଛି automatic street light.
Automatic street light. ଆଚ୍ଛା, କାଣା ହବା ଏଥିରୁ?
ଏଥିରେ ଯଦି ଗାଡ଼ି ଇ ପାଖେ ଆସିଲା, ଏଟା ଷ୍ଟ୍ରିଟ୍ ଲାଇଟ୍ ଜଳି ଯିବ। ଯଦି ଇ ପାଖରେ ଗାଡ଼ି ଯିବା, ଷ୍ଟ୍ରିଟ୍ ଲାଇଟ୍ ଲିଭିଯିବ।
ଆଚ୍ଛା, ଗାଡ଼ି ଆସିଲେ ଷ୍ଟ୍ରିଟ୍ ଲାଇଟ୍ ଜଲବା। ହଁ, କେନ୍ତା କାର୍ଯ୍ୟକାରୀ କେନ୍ତା ହଉଛି ଏଇଟା? କେନ୍ତା କାର୍ଯ୍ୟକାରୀ କେନ୍ତା ହବା? ଇ ଜାଗା ଆସିଲେ ତ ଜଲବା ଯେ କେନ୍ତା କରି ଜଲବା? ଅଟୋମେଟିକ କେନ୍ତା କରି ଜଲବା? କାଣା କରାଯାଉଛି ଏଥିରେ?
ସେନ୍ସର ଲାଗିଛି।
ସେନ୍ସର ଲାଗିଛି। ଆଚ୍ଛା, ସେନ୍ସର ୟୁଜ୍, ଗାଡ଼ି ଆସିଲେ ଷ୍ଟ୍ରିଟ୍ ଲାଇଟ୍ ଜଲବା। ଏ ଦେଖନ୍ତୁ, ସଡ଼କ ସୁରକ୍ଷା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା ପରିବହନ ବିଭାଗ ସବୁଠୁ ଅଧିକ ଯୋଉ ସଚେତନ କରୁଛି, ସିଏ ହେଉଛି ସଡ଼କ ସୁରକ୍ଷା। କାରଣ ଆମେ ଦେଖିଛେ ଦୁର୍ଘଟଣା ଯୋଗୁଁ ସଂଖ୍ୟାଧିକ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି, ଜୀବନ ଯାଉଛି। ତାହାକୁ କିଭଳି ଅଟକାଯାଇ ପାରିବ, ସଡ଼କ ସୁରକ୍ଷାକୁ କିଭଳି ସଚେତନ କରାଯାଇପାରିବ, ଇଏ ଗୋଟେ ଛୋଟ ଛୁଆ, ସେମାନେ ସେନ୍ସର ଷ୍ଟ୍ରିଟ୍ ଲାଇଟ୍ କିଭଳି ଭାବେ ଲାଇଟ୍ ଜଳିବ। କାରଣ ଆମେ ଅନେକ ସମୟ ଦେଖିଛେ ଆଲୁଅର ଅଭାବରେ ଅନ୍ଧାରରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସେନ୍ସର ଲାଇଟ୍ ଜଳୁଛି, ତାକୁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଆମେ ୟୁଜ୍ କରାଯାଇପାରିବ। ତେଣୁକରି ଇଏ ଆମେ କହିପାରିବା ଇଏ ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ନୂଆପଡ଼ା ବ୍ଲକ ସ୍ତରୀୟ। ସାର୍, ଆପଣ ବର୍ତ୍ତମାନ ଆପଣ ଜୁରି ଅଛନ୍ତି, ଦେଖୁଛନ୍ତି ଅନେକ କୁନି କୁନି ପ୍ରତିଭା, ଶିଶୁ ପ୍ରତିଭା ମାନେ, କୁନି ବୈଜ୍ଞାନିକ ମାନେ ତାଙ୍କର ପ୍ରୋଜେକ୍ଟ ଆଣିଛନ୍ତି।
ଆଜ୍ଞା।
କେମିତି ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ ବ୍ଲକ ସ୍ତରରେ ନୂଆପଡ଼ା ପରିକା ଉପାନ୍ତ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ବିଭିନ୍ନ ପ୍ରୋଜେକ୍ଟ ଆମକୁ ପ୍ରଭାବିତ କରୁଛି, ଆପଣ ଜୁରି କେମିତି ଲାଗୁଛି?
ନାଇଁ, ମୁଇଁ ଦେଖୁନ୍ ସଷ୍ଟେନେବଲ୍ ଏଗ୍ରିକଲଚର ଜୁରି ମେମ୍ବର ବର୍ତ୍ତମାନ। ତ ଏଥିରେ ଦେଖିବାକୁ ମିଳୁଛି ପିଲାଙ୍କର ଚିନ୍ତାଧାରା ବହୁତ ବଢ଼ିଆ ଅଛି। ସେମାନେ ଉନ୍ନତ ଧରଣର ଚାଷ ପ୍ରଣାଳୀ କେମିତି ଗୋଟେ ଚାଷୀ ଉନ୍ନତି କରିପାରବା, ସେ ଚିନ୍ତାଧାରାକେ ନେଇକରି ମାନେ ସେମାନେ ବିଭିନ୍ନ ମଡେଲ ମାନେ ଆଣିଛନ୍, ଯେନ୍ଟାକି ଆମର ଫ୍ୟୁଚର ଜେନେରେସନରେ ବହୁତ ମାନେ ନୂଆ ଆଇଡ଼ିଆ କିଛି ମିଳିପାରବା ଏବଂ ଚାଷ କ୍ଷେତ୍ରରେ ଚାଷୀମାନେ ବହୁତ ଉନ୍ନତି କରିପାରିବେ ଏବଂ ବେଶୀ ଲାଭବାନ ହେଇପାରିବେ ବି।
ଆମକୁ ଗୋଟେ ପ୍ରୋଜେକ୍ଟ ଅନେକ ପ୍ରଭାବିତ କଲା ଯେ ଯେମିତି ଜନସଂଖ୍ୟା ବଢୁଛି, ଚାଷ ଜମି ଦ୍ରୁତ ଗତିରେ ହ୍ରାସ ପାଉଛି, ଗୋଟେ ସ୍ତର ବାଇ ସ୍ତର ଫାର୍ମିଂ କରିବାର ଗୋଟେ ପ୍ରୋଜେକ୍ଟ ଆମେ ଦେଖିଲେ। ସେମାନେ ଲେୟର ବାଇ ଲେୟର ଗୋଟେ ଫାର୍ମିଂ କରୁଛନ୍ତି ଏବଂ କମ୍ ଜମିରେ କିଭଳି ଅଧିକ ଚାଷ ହେଇପାରିବ ତାହାକୁ ନେଇ ସେ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ନାଇଁ, ଅଛି, ଆମେ ବି ଗୋଟେ ଦେଖୁଥିଲୁ ଏବେ ତ ବିଭିନ୍ନ ସ୍ତରରେ ସେ ଚାଷ କରୁଥିଲେ। ତାର ସହିତ ଆଉ ଗୋଟେ ଥିଲା ଏଠି ଅଛି ଆମର ମାନେ ଖାଲି ବିନା ମାଟିରେ ବି ଚାଷ କରିପାରୁଛନ୍। ପିଲାଙ୍କର ଚିନ୍ତାଧାରା ବହୁତ ଉନ୍ନତ ଧରଣର।
ବିନା ମାଟିରେ?
ବିନା ମାଟିରେ ହାଇଡ୍ରୋପୋନିକ।
ହାଇଡ୍ରୋପୋନିକ।
ହଁ, ସେମାନେ କରିପାରୁଛନ୍। ତ ଏବେ ଖାଲି ଚାଷ କଲା ମାଟି ଦରକାର ନାହିଁ, ବିନା ମାଟି ବି ଚାଷ ହେଇପାରୁଛି। ତ ପିଲାମାନେ ଉନ୍ନତ ଚିନ୍ତାଧାରା ସହିତ ଆସିଛନ୍ ଏବେ।
ଯେମିତି ଜୁରି ମଧ୍ୟ ଯେଉଁମାନେ ଗାଇଡ୍ କରୁଛନ୍ତି, ଜଜ୍ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ପିଲାମାନେ ଉନ୍ନତ ଧରଣର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ବିନା ମାଟିରେ ଯେଉଁଭଳି ଭାବରେ ବିନା ମାଟିରେ ଚାଷ ହେଇପାରିବ ତାହାକୁ ମଧ୍ୟ ଦେଖୁଛନ୍ତି। ଆପଣ ବର୍ତ୍ତମାନ ଜୁରି ଅଛନ୍ତି, କୁନି ପ୍ରତିଭା, କୁନି ବୈଜ୍ଞାନିକମାନେ ନିଜ ନିଜର ପ୍ରତିଭା ପ୍ରୋଜେକ୍ଟ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ? ଛୋଟ ଛୋଟ ଛୁଆମାନେ ଆପଣଙ୍କୁ ପ୍ରଭାବିତ କରିପାରୁଛନ୍ତି?
ନିଶ୍ଚିତ ଭାବରେ ସାର୍, ଏଇ ଯେଉଁ ବ୍ଲକ ଲେଭେଲ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଉଛି, ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ନିହାତି ଛୋଟ ଛୁଆମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ, ଅନ୍ତର୍ନିହିତ ମନ ଭିତରେ ଯେଉଁ ଆଶା ଅଛି, ଯାହା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବାସ୍ତବତାରେ ସାକାର କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ପ୍ରଶଂସାଯୋଗ୍ୟ ସାର୍। ଏବଂ ଆମେ ବର୍ତ୍ତମାନ ଦେଖୁଥିଲୁ ଯେଉଁ ପ୍ରୋଜେକ୍ଟ ଅଛି ଯେ ଆଜିକାଲି ରାସ୍ତା ଦୁର୍ଘଟଣା ହେଉଛି, ରାସ୍ତା ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେ ସମୟରେ ଆବଶ୍ୟକତା ହିସାବରେ ଯେଉଁ ପ୍ରୋଜେକ୍ଟଟା ପିଲାଟା କରିଛି, ଗୋଟେ ମାନେ ପାହାଡ଼ିଆ ଅଞ୍ଚଳରେ ଯେଉଁ ସମୟରେ ଗୋଟେ ପାଖକୁ ଗୋଟେ ପଟୁ ଯାନ ଆସୁଛି, ଆଉ ଗୋଟେ ପଟକୁ ଦେଖାଯାଉନାହିଁ, ସେ ସମୟରେ ଯେଉଁ ପ୍ରୋଜେକ୍ଟଟା ସେ ତିଆରି କରିଛି, ନିହାତି ଭଲ ପ୍ରୋଜେକ୍ଟ ତିଆରି କରିଛି। ଆଉ ଏମିତି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଦେଖିଛୁ, ଯାହା ନିଶ୍ଚିତ ଭାବରେ ଆମ ସହିତ ଆମର ଯେଉଁ କୁନି ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବ।
ସଡ଼କ ସୁରକ୍ଷା କଥା ଯେମିତି ଆମେ କହୁଥିଲେ, ଆପଣ ସଡ଼କ ସୁରକ୍ଷାର ପ୍ରୋଜେକ୍ଟ ଆଣିଛନ୍ତି, କାରଣ ଅନେକ ଲୋକଙ୍କର ଜୀବନ ଯାଉଛି। ଇଏ ଘାଟି ଏରିଆରେ କାମ କରିବ?
ଘାଟି ଏରିଆରେ ବି କାମ କରିବ, ଟର୍ଣ୍ଣିଂ ଏରିଆରେ ବି କାମ କରିବ।
କାଣା ପ୍ରୋଜେକ୍ଟଟା କାଣା?
Dual ultrasonic safety alert system.
କାଣା ସେଥିରେ?
ଏଥିରେ ଆମେ ଗାଡ଼ି ଆସୁଛେ ଯେତେବେଳେ, ତ ସେ ଜାଣି ଇଆଡ଼ ଇ ସାଇଡ଼୍ ଜାଣି ନପାରେ, ତ ଆକ୍ସିଡେଣ୍ଟ ହେଇଯାଏ, ଦୁର୍ଘଟଣା ଘଟେ। ସେଥିପାଇଁ ଆମେ ଗୋଟେ ପ୍ରୋଜେକ୍ଟ କରିଛେ। ଆମର ଏଇଟା ସର୍କିଟଟା ପୁରା ଅନ୍ ହେଇଗଲା। ଯେତେବେଳେ ଗାଡ଼ି ଆସୁଛେ, ଇଆଡ଼ ଟର୍ଣ୍ଣିଂ ଏରିଆରେ ଗାଡ଼ି ଆସୁଛେ, ତ ଇଆଡ଼ର ଏଲଇଡିଟା ରେଡ୍।
ଇଏ ରେଡ୍ ଲାଇଟ୍ ଜଳିବ?
ହଁ, ଗ୍ରୀନ୍ ଲାଇଟ୍ ଜଲୁଛେ, ସେଟା ରେଡ୍ ଜଲିବ ଆଉ ବଜରଟା ସାଉଣ୍ଡ କରିବ। ସେ ଲେଡି କେ ଦେଖି ନ ପାରିଲେ ବି ସେ ବଜରର ସାଉଣ୍ଡ କେ ଶୁଣିକରି ସେ ଜାଣିପାରିବ କି କିଛି ଆସୁଛି ବୋଲି। ଆଉ ତାପରେ ସେ ଜାଣିପାରିବ, ଗାଡ଼ିକୁ ସ୍ଲୋ କରି ଚାଲିଯିବ।
ଦେଖନ୍ତୁ, ଇଏ ହେଉଛି ସଡ଼କ ସୁରକ୍ଷାର କଥା। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ମଧ୍ୟ ଆମେ ଦେଖିଥିଲେ 3 ଦିନ ବା 4 ଦିନ ତଳେ କଳିଙ୍ଗ ଘାଟିରେ ଏଇଭଳି ଗୋଟିଏ ସେନ୍ସର ଲଗାଯାଇଛି। କଳିଙ୍ଗ ଘାଟିରେ ଅନେକ ସମୟରେ ଦୁର୍ଘଟଣା ହେଉଥିଲା, ତାହାକୁ କିଭଳି ରୋକାଯାଇପାରିବ ତାହାକୁ ନେଇ କଳିଙ୍ଗ ଘାଟିରେ ଗୋଟିଏ ସେନ୍ସର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଗୋଟେ ପ୍ରକାର ଘାଟି। ଏଠି ଗାଡ଼ି ଗଲେ ଅପୋଜିସନରେ ଅପୋଜିଟ୍ରେ ଯେଉଁ ଗାଡ଼ି ଆସୁଥିବ ତାକୁ ଦେଖାଯିବନି, କିନ୍ତୁ ଇଏ ଗାଡ଼ି ଯିବା ଦ୍ୱାରା ଏଠି ରେଡ୍ ଲାଇଟ୍ ଏବଂ ଗ୍ରୀନ୍ ଲାଇଟ୍ ଜଳୁଛି ସେନ୍ସର ମାଧ୍ୟମରେ। ତା ଦ୍ୱାରା ଏପଟେ ଯେଉଁ ଗାଡ଼ି ଆସୁଥିବ ସେ ଜାଣିପାରିବ ଯେ ଘାଟିର ଆରପଟେ ଗାଡ଼ି ଅଛି, ଯାହାଦ୍ୱାରା ଦୁର୍ଘଟଣା ବନ୍ଦ ହୋଇପାରିବ ବା ଦୁର୍ଘଟଣା ରୋକାଯାଇପାରିବ। ତେଣୁକରି ଆମେ ଦେଖୁଥିଲେ ଇଏ ହେଉଛି ନୂଆପଡ଼ା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। କୁନି କୁନି ବୈଜ୍ଞାନିକମାନେ, କୁନି କୁନି ପ୍ରତିଭାମାନେ ନିଜ ନିଜର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ନିଜର ପ୍ରଦର୍ଶନୀ ମାଧ୍ୟମରେ ଅନେକ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ନୂଆପଡ଼ା ପରି ଉପାନ୍ତ ଜିଲ୍ଲାରେ, ନୂଆପଡ଼ା ପରି ଏକ ସୀମାନ୍ତ ଜିଲ୍ଲାରେ ଯେଉଁଭଳି ଭାବେ କୁନି ବୈଜ୍ଞାନିକମାନେ ନିଜ ପ୍ରୋଜେକ୍ଟ ଆଣି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହାର ଆବଶ୍ୟକତା ଅଛି ସେଇଭଳି ପ୍ରୋଜେକ୍ଟ ଆଣି ଅନେକ ଲୋକମାନଙ୍କୁ ପ୍ରଭାବିତ କରିପାରୁଛନ୍ତି। ନୂଆପଡ଼ାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।